ସେ ଗୋଟେ ଡାଇଲଗ ଦେଉଥିଲେ, ହିସାବ କିତାବ ଠିକ আছে, ছেলে ডুবছে কেন? ଇଏ ଏତେ ହିସାବ କିତାବ ଦେଲେ, ମୋତେ ଟିକେ ରାଜ୍ୟର ଚିତ୍ରଟା ଦେବେ କି?
ସଂକ୍ଷିପ୍ତ ପ୍ରଶ୍ନ କରନ୍ତୁ, ଉତ୍ତର।
ସଂକ୍ଷେପରେ କ'ଣ ମ୍ୟାଡ଼ାମ, ଏତେ ଲମ୍ବା ସେ କହିଲେ, ଆପଣ ସଂକ୍ଷେପ ମୋତେ ପ୍ରଥମରୁ କହିଦେଲେଣି।
ନାଇଁ, ପ୍ରଶ୍ନ ସଂକ୍ଷିପ୍ତ କଲେ ଆମେ ଅଧିକ ପ୍ରଶ୍ନକୁ ଯାଇପାରିବା।
ମ୍ୟାଡ଼ାମ, ଏ ଗୃହରେ ଆମ ପୂର୍ବଜ ଜଣେ ମନ୍ତ୍ରୀ ଥିଲେ, ସେ ହେଲେ କାଳନ୍ଦୀ ଭାଇ, କାଳନ୍ଦୀ ଚରଣ ବେହେରା, ଯିଏ ମଧ୍ୟ ସେଇ ଡିପାର୍ଟମେଣ୍ଟର ଦାୟିତ୍ୱରେ ଥିଲେ। ସେ ଗୋଟେ ଡାଇଲଗ ଦେଉଥିଲେ, ହିସାବ କିତାବ ଠିକ আছে, ছেলে ডুবছে কেন? ଇଏ ଏତେ ହିସାବ କିତାବ ଦେଲେ, ମୋତେ ଟିକେ ରାଜ୍ୟର ଚିତ୍ରଟା ଦେବେ କି? କାରଣ Unified District Information System for Education Plus, ତାର ସାରା ରାଜ୍ୟର ଡାଟା ଆପଣଙ୍କ ପାଖରେ ଅଛି। ତେଣୁକରି 2024 ଏବଂ 25ରେ ମୋଟ କେତେ ଶିକ୍ଷାବର୍ଷରେ ମୋଟ କେତେ ଛାତ୍ରଛାତ୍ରୀ ନାମ ଲେଖାଇଥିଲେ ଓଡ଼ିଶାରେ, ତା ଡାଟା ଅଛି, ଏବଂ ବର୍ତ୍ତମାନ 25-26ରେ କେତେ ଲେଖେଇଲେ। କଟକ ଜିଲ୍ଲାରେ ମ୍ୟାଡ଼ାମ ଆପଣଙ୍କୁ ଖାଲି କହିବି, ଆମର 2810 ସ୍କୁଲ ଅଛି ଏବଂ ସେଠି ଚଳିତ ବର୍ଷ ଆମର 32,000 ଛାତ୍ରଛାତ୍ରୀ କମିଛନ୍ତି।
କ'ଣ କହିଲେ ବେଙ୍ଗଲୀରେ ଗୋଟେ କ'ଣ କହିଲେ ବୋଧେ, ହଁ, ছেলে ঘুরছে কেন? এখন কিন্তু সেরকম নেই। 2024-এর পর সেরকম নেই। শুধু ছেলে নয়, ছেলে আর মেয়ে দুজনেই এখন স্কুল আসতে চায়। আপনাদের কাছে ছেলে ছিল, আমার কাছে ছেলে নয়, ছেলে মেয়ে দুজনেই। হ্যাঁ, সেটা আগে ছিল, 2024-এর আগে, କିନ୍ତୁ 2025 ପରେ ଆଉ ସେ ଘଟଣା ନାହିଁ।
ମାନ୍ୟବର ବିଧାୟକ, ସଂକ୍ଷିପ୍ତ କରନ୍ତୁ।
ଏବଂ ମୋର ଆଜିକା ଦିନରେ ଡ୍ରପ୍ ଆଉଟ୍ ଉପରେ ନାହିଁ, ମୋର ଗୋଟେ ଛୋଟିଆ ଅନୁରୋଧ ରହିବ ଏ ଜାଗାରେ, ଯେଉଁମାନେ ଏ ପ୍ରକାରର କାର୍ଯ୍ୟରେ ଲିପ୍ତ ଅଛନ୍ତି, ପୁଣି ଥରେ ସ୍କୁଲକୁ ଫେରେଇ ଆଣିବା ପାଇଁ ଏଇଟା ଖାଲି ସରକାରୀ ଯୋଜନା ଭିତରେ ନ ରଖିକି କିଛି ଲୋକଙ୍କର ପ୍ରଚେଷ୍ଟା ରହିଛି, ଯେମିତି CRCC, BRCC, ଅନେକଙ୍କର ପ୍ରଚେଷ୍ଟା ରହିଛି ଏଥିରେ, BO ଯେଉଁମାନେ ଏ କାର୍ଯ୍ୟ କରୁଛନ୍ତି, ମୋର ଆଶା ରହିବ ଯେ ସେମାନଙ୍କୁ ଯଦି କିଛି ଗୋଟେ ଟୋକନ୍ ଅଫ୍ ଆପ୍ରିସିଏସନ୍ ଯଦି ଦିଆଯାଆନ୍ତା, ମୁଁ ଭାବୁଛି ଏସବୁ କାର୍ଯ୍ୟକ୍ରମ ସହିତ ସେମାନେ ଆଉ ଟିକେ ଉତ୍ସାହିତ ହୁଅନ୍ତେ ଏବଂ ସେଥିରେ ଆଉ ପିଲାଙ୍କୁ ଆଣିବା ପାଇଁ ବି ସେମାନେ ଚେଷ୍ଟା କରନ୍ତେ। ତା ସହିତ ଯେଉଁ କଥା ମାନ୍ୟବର ମନ୍ତ୍ରୀ କହୁଥିଲେ, State Institute of Open Schooling ଯେଉଁ କଥାଟି କହୁଥିଲେ, ତା ଅନ୍ତର୍ଗତ ପାଖାପାଖି 22 ଜଣ ପିଲା ଯେଉଁମାନେ ଡ୍ରପ୍ ଆଉଟ୍ ଥିଲେ, ଯେଉଁମାନେ ଡ୍ରପ୍ ଆଉଟ୍ ଏବଂ ନେଭର ଏନରୋଲ୍ଡ ଭିତରେ ଥିଲେ 22 ଜଣ, ତା ଭିତରୁ କରୁଛି ଆଜ୍ଞା, କରୁଛି, ତାର ବ୍ୟାକଗ୍ରାଉଣ୍ଡ ନଦେଲେ ମୁଁ ଆପଣଙ୍କ ସହିତ କଥା ହେଉନି। ତ ତା ଭିତରୁ ପାଖାପାଖି 15 ଜଣ ପିଲା ଯେଉଁମାନେ କି ଆଜିକା ଦିନରେ ଯୋଗ ଦେଇଛନ୍ତି ପୁଣି ଆଉଥରେ,